ନମସ୍କାର। ଆଜି ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେବଦେବ ମହାଦେବଙ୍କର କଥା। ଯେଉଁ ରାତି ପାଇଁ ଭକ୍ତମାନେ ଚାହିଁ ବସିଥାନ୍ତି, ତାହା ଜାଗର ରାତି ବା ମହାଶିବରାତ୍ରି। ଆଜିର ବିଷୟ ମହାଶିବରାତ୍ରି। ବନ୍ଧୁ, ବିଷୟକୁ ଯିବା ପୂର୍ବରୁ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ ବନ୍ଧୁ କରିଦିଅନ୍ତୁ, ମୋତେ ମୋଟିଭେଟ୍ ମିଳିବ ଆଗକୁ ଏହିପରି ଭିଡ଼ିଓ କରିବା ପାଇଁ। ଆସିବା ବିଷୟ ଉପରକୁ। ମହାଶିବରାତ୍ରିରେ ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାର କଥା ଉଲ୍ଲେଖ କରାଯାଇଛି। ତା ମଧ୍ୟରୁ ଚାରୋଟି କଥା ମୁଁ ଆପଣମାନଙ୍କୁ କହୁଛି। ଆମ ଓଡ଼ିଆ ଭାଗବତରେ ଗୋଟେ କଥା ଅଛି, ସମୁଦ୍ର ମନ୍ଥନର କଥା। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ବାସୁକୀ ମହାରାଜଙ୍କ ଠାରୁ ପ୍ରଚଣ୍ଡ ବିଷ ବାହାରିଥିଲା। ସେଇ ବିଷ ଫଳରେ ସମସ୍ତ ପ୍ରାଣୀ ଜାତି, ଦାନବ ଜାତି, ଉଦ୍ଭିଦ ଜାତି ସମସ୍ତେ ଚିନ୍ତାରେ ପଡ଼ିଗଲେ। କିଛି ଦାନବ ମଧ୍ୟ ମରିଯାଇଥିଲେ। ଏଥିରେ ସମସ୍ତ ଦେବତା ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଏ ବିପଦରୁ ଉଦ୍ଧାର କରିବା ପାଇଁ। ଭଗବାନ ମହାଦେବ ସେଠୁ ଭାବିଲେ ଯେ ସେ ବିଷକୁ ନିଜେ ପିଇଯିବା ପାଇଁ। ଏଥିରେ ପାର୍ବତୀ ମାତା କହିଲେ, ପ୍ରଭୁ ଆପଣ ପିଅନ୍ତୁ ନାହିଁ, ଆପଣଙ୍କର ମୃତ୍ୟୁ ହେବ। ଭଗବାନ ମହାଦେବ ଭୋଳାନାଥ କହିଲେ, ଯଦି ସମାଜ ପାଇଁ ମୋତେ ମରିବାକୁ ପଡ଼େ ତ ମୁଁ ହସି ହସି ମରିବି। ପାର୍ବତୀ ମାତା କହିଲେ, ପ୍ରଭୁ ଏମିତି ଶୁଣିବେନି। ପାର୍ବତୀ ମାତା କହିଲେ, ପ୍ରଭୁ ଆପଣଙ୍କ ଦେହ ଭିତରେ ମୋର ସ୍ଥାନ କେଉଁଠି? ମହାଦେବ କହିଲେ, ହୃଦୟରେ। ଆପଣ ଯଦି ବିଷ ପିଇବେ, ବିଷ ଗଳାରୁ ଓହ୍ଲେଇ ହୃଦୟକୁ ଯିବ ନା? ହଁ। ନା, ହୃଦୟରୁ ଗଲେ ମୋର ତ ମୃତ୍ୟୁ ହେବ, ଆପଣଙ୍କୁ ପତ୍ନୀ ହତ୍ୟାରେ କଳଙ୍କ ଲାଗିଯିବ। ଭଗବାନ କହିଲେ, ଆରେ ହଁ ତ, ମୁଁ ଏ କଥା ଜାଣିନଥିଲି। ସେଠୁ ଭଗବାନ ନିଜ ଯୋଗ ବଳରେ ସବୁତକ ବିଷକୁ ନିଜ କଣ୍ଠରେ ରଖିଦେଲେ। କଣ୍ଠ ନୀଳ ପଡ଼ିଗଲା। ସେଠୁ ଭଗବାନଙ୍କର ନାଁ ନୀଳକଣ୍ଠେଶ୍ୱର ହେଲା। ଏହି ପର୍ବକୁ ସମସ୍ତେ ଉଲ୍ଲାସ ସହିତ ଦେବଗଣ, ମାନବଗଣ, ରାକ୍ଷସଗଣ ସବୁ ଗଣ ମହାଶିବରାତ୍ରି କହି ପାଳିବାକୁ ଲାଗିଲେ। ପ୍ରତିବର୍ଷ ତାହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଏହା ପାଳନ କରାଯାଉଛି। ଲିଙ୍ଗ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଓ ବ୍ରହ୍ମା ଥରେ କୌଣସି କଥାକୁ ନେଇ ଝଗଡ଼ା ଆରମ୍ଭ ହେଲା। ଝଗଡ଼ାର ବେଗ ତୀବ୍ରତର ହେବାକୁ ଲାଗିଲା। ପ୍ରକୃତି ନଷ୍ଟ ହେବାକୁ ବସିଲା। ସମସ୍ତ ଦେବତାଗଣ ଭଗବାନ ମହାଦେବଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ଆପଣ ଏ ଝଗଡ଼ାକୁ ରୋକନ୍ତୁ, ଆପଣ ନ ରୋକିଲେ ପ୍ରକୃତି ଧ୍ୱଂସ ପାଇଯିବ। ଭଗବାନ ମହାଦେବ ଲିଙ୍ଗ ରୂପ ଧାରଣ କଲେ ଓ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କୁ ଶୂନ୍ୟବାଣୀ ହେଲା କି ଯିଏ ଏ ଲିଙ୍ଗକୁ ଆଦି କେଉଁଠି ଅନ୍ତ କେଉଁଠି ସନ୍ଧାନ କରିନେବ, ସିଏ ହିଁ ବଡ଼ ହେବ। ବ୍ରହ୍ମା ବିଷ୍ଣୁଙ୍କର କିଏ ବଡ଼କୁ ନେଇ ଝଗଡ଼ା ହେଇଥିଲା। ତ ଭଗବାନ ମହାଦେବ କହିଲେ, ଯିଏ ସନ୍ଧାନ କରିଦେବ ସେ ହିଁ ବଡ଼ ହେବ। ଭଗବାନ ବିଷ୍ଣୁ ତଳକୁ ଚାଲିଲେ ପାତାଳ ଦେଶକୁ ଓ ଭଗବାନ ବ୍ରହ୍ମା ଉପରକୁ ଚାଲିଲେ। ବର୍ଷ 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 ଖୋଜି ଚାଲିଲେ, ଆଦି ପାଇଲେ ନାହିଁ କି ଅନ୍ତ ପାଇଲେ ନାହିଁ। ଶେଷରେ ନିରାଶ ହେଇ ବସି ପଡ଼ିଲେ। ଭଗବାନ ମହାଦେବ ନିଜ ରୂପକୁ ଆସି ଦର୍ଶନ ଦେଲେ। ବ୍ରହ୍ମା ଓ ଭଗବାନ ବିଷ୍ଣୁ ଖୁସି ହେଇ ତାଙ୍କୁ ଜ୍ୟୋତିର୍ଲିଙ୍ଗ ରୂପରେ ସେବେଠୁ ଜାଣିଲେ। ଏହି ଜ୍ୟୋତିର୍ଲିଙ୍ଗ ରୂପର ଜନ୍ମ ଆଜି ଦିନକୁ ମଧ୍ୟ ପଳାଯାଏ। ମହାଶିବରାତ୍ରିରେ ଲିଙ୍ଗର ଜନ୍ମ ହେଇଥିଲା। ତ ସେବେଠୁ ଏହା ମଧ୍ୟ କାରଣ ଯେ ମହାଶିବରାତ୍ରି ଏଥିପାଇଁ ମଧ୍ୟ ପାଳନ କରାଯାଏ। ସ୍କନ୍ଦ ପୁରାଣ ଅନୁସାରେ ଆଜିର ତିଥିରେ ଦେବୀ ପାର୍ବତୀ ଓ ମହାଦେବଙ୍କର ବିବାହ ହେଇଥିଲା। ସମସ୍ତ ଦେବତାଗଣ, ନର, ରାକ୍ଷସ, ବାନର, କିନ୍ନର ସମସ୍ତେ ଖୁସି ଉଲ୍ଲାସରେ ପାଳନ କରିଥିଲେ ମହାଦେବଙ୍କର ଏହି ବିବାହକୁ। ତ ଆଜିର ଦିନ ମଧ୍ୟ ମହାଦେବଙ୍କର ବିବାହ ଉତ୍ସବ ମଧ୍ୟ ପାଳନ କରାଯାଏ। ଆମ ଓଡ଼ିଆ ଶାସ୍ତ୍ର ଅନୁସାରେ ଥରେ ଦେବୀ ପାର୍ବତୀ ମହାଦେବଙ୍କୁ ପଚାରିଲେ, ପ୍ରଭୁ ଏମିତି ଗୋଟେ ସରଳ ବ୍ରତ କୁହନ୍ତୁ ଯେ ମାନବଗଣ ସେହି ବ୍ରତ ରଖି ଆପଣଙ୍କ କୃପା ଲାଭ କରିପାରିବେ। ଭଗବାନ ମହାଦେବ କହିଥିଲେ, ଯଦି ଜଣେ ମହାଶିବରାତ୍ରି ଦିନ ଭକ୍ତିର ସହ ମୋର ଉପବାସ ରଖିବ, ତ ସିଏ ମୋର କୃପା ଲାଭର ଭକ୍ତ ହେଇପାରିବ ବା କୃପା ଲାଭ କରିପାରିବ। ସେବେଠୁ ମଧ୍ୟ ମହାଶିବରାତ୍ରି ପାଳନ କରାଯାଉଛି। ସମସ୍ତ ଭକ୍ତ ନିଜର ମନୋବାଞ୍ଛା ପୂରଣ କରିବା ପାଇଁ ଉପବାସ ଆଉ ଭକ୍ତି ରଖୁଛନ୍ତି। ଯାହା ବି ହେଉ, ସମସ୍ତଙ୍କର ମନୋବାଞ୍ଛା ପୂରଣ ହେଉ। ଭଗବାନ ଭୋଳାନାଥ ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ, ଆମର ଏତିକି ହିଁ କାମନା। ଜୟ ମହାଦେବ,